ସୁଭଦ୍ରା ଯୋଜନା ନେଇ ସଚେତନତା ରାଲି। ଖଣ୍ଡଗିରିଠାରୁ ଜାଗମରା ଯାଏଁ ଶୋଭାଯାତ୍ରା। ସାମିଲ ହେଲେ ବିଧାୟକ ବାବୁ ସିଂ ଓ ମେୟର। ସୁଭଦ୍ରା ସହାୟତା ନେଇ ଦେଲେ ସରକାର। କୋଟିଏ ମହିଳାଙ୍କର ସ୍ୱପ୍ନ ହେଲା ସାକାର, ନାରା ଦେଲେ ହିତାଧିକାରୀ। କାଲି ଆସିବ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ଆସନ୍ତା 8ରେ ଦ୍ୱିତୀୟ କିସ୍ତି। ଆଜି ମହାସମାରୋହରେ ପାଳନ ହେବ ବିଜୁ ଜୟନ୍ତୀ। ଉତ୍ସବରେ ଯୋଗ ଦେବାକୁ ବିରୋଧୀ ଦଳ ନେତା ନବୀନଙ୍କୁ ଚିଠି ଲେଖି ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ଆସିବେ କି ନାହିଁ, ସସ୍ପେନ୍ସ ଜାରି। ବଲାଙ୍ଗୀର ତୁଷରା ଥାନା 8 ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଦୁଇ ପରିବାର ମଧ୍ୟରେ ସଂଘର୍ଷ, ପିଟାପିଟି। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, 4 ଗୁରୁତର। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। ନବରଙ୍ଗପୁରରେ ଓଲଟା ସମୀକରଣ। ବିଜେଡି ଓ କଂଗ୍ରେସ ମିଳିତ ପ୍ରେସମିଟ୍ କରିଦେଲେ ଜିଲ୍ଲା ବନ୍ଦ ଡାକରା। ଏକାଠି ବସି ବିଜେଡି ନେତା ପ୍ରଦୀପ ମାଝୀ, କଂଗ୍ରେସ ନେତା ମୁନ୍ନା ତ୍ରିପାଠୀଙ୍କ ସାମ୍ବାଦିକ ସମ୍ମିଳନୀ। ଜୋର ଧରିଲା ଚର୍ଚ୍ଚା। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ସେମି ମୁକାବିଲାରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଆଜି ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ସାଉଥ ଆଫ୍ରିକା। ଭାରତ ସହିତ ଟକ୍କର ଦେବ ଦଳ।